ଆନ୍ଧ୍ର ଓଡ଼ିଶା ସୀମାନ୍ତ ପଲାସାରେ ମାଲଗାଡ଼ିର ଦୁଇଟି ୱାଗନ ଲାଇନଚ୍ୟୁତ। ଚେନ୍ନାଇରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ପଲାସା ୟାର୍ଡ ପ୍ରବେଶ ବେଳେ ମାଲଗାଡ଼ିର ଦୁଇଟି ୱାଗନ ଲାଇନଚ୍ୟୁତ ହୋଇଛି। ଫଳରେ ବିଶାଖାପାଟଣାମ ପଲାସା ଏବଂ ଭୁବନେଶ୍ୱର ପଲାସା ଟ୍ରେନ୍କୁ ସାମୟିକ ସମୟ ପାଇଁ ବାତିଲ କରାଯାଇଛି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ରୋଡରୁ ରିଲିଫ ଟ୍ରେନ୍ ଘଟଣାସ୍ଥଳକୁ ପଠାଯାଇଛି। ଘଟଣାସ୍ଥଳରେ ପୂର୍ବତଟ ରେଳବାଇ ଅଧିକାରୀ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଟ୍ରାକ୍ ସଫା ପରେ ରେଳ ଚଳାଚଳ ସ୍ୱାଭାବିକ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରେଳ ଚଳାଚଳ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହୋଇଛି ବର୍ତ୍ତମାନ?
ଦେଖନ୍ତୁ, ଅପଡେଟ୍ ତାହା ହିଁ ହେଲା ଯେ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ବୋଲି କହିପାରିବାନି। ଅସ୍ଥାୟୀ ଭାବେ ଯେହେତୁ ଲାଇନଟାକୁ ସଫା କରାହେଇଛି, ଅର୍ଥାତ୍ ମରାମତି କରାହେଇଛି। ଏଣୁ ପ୍ରଥମେ ଯୋଉ କୋଣାର୍କ ଟ୍ରେନଟା ଅଟକି ରହିଥିଲା ପୁଣ୍ଡିଠାରେ, ପାଲାସାର ପୂର୍ବ ଷ୍ଟେସନ ଅଟକି ରହିଥିଲା, ତାକୁ ବର୍ତ୍ତମାନ ଛାଡି ଦିଆଯାଇଛି। ଅର୍ଥାତ୍ ସେ ପାଲାସା କ୍ରସ୍ କରି ବର୍ତ୍ତମାନ ବ୍ରହ୍ମପୁର ଅଭିମୁଖେ ଆସୁଛି। ଆଉ କିଛି ସମୟ ପରେ ବ୍ରହ୍ମପୁରରେ ପହଞ୍ଚିଯିବ। ଯାହା ଆମ ପାଖରେ ସୂଚନା ଅଛି ଯେ ବିଶେଷ କରି ଯୋଉ ଯାତ୍ରୀବାହୀ ଟ୍ରେନ ଗୁଡିକୁ ସେମାନେ ଛାଡିବେ, ପର୍ଯ୍ୟାୟକ୍ରମେ ଛାଡିବେ। ଅନ୍ୟପଟେ ଯୋଉ ମାଲବାହୀ ଟ୍ରେନ ହୁଏତ ସେଗୁଡାକୁ ସେମାନେ ଅଟକେଇ ଦେଇପାରନ୍ତି, କାରଣ ମରାମତି କାମ ଆହୁରି ସ୍ଥାୟୀ ଭାବେ କରିବାକୁ ହେଲେ କାଲି ସକାଳ ପର୍ଯ୍ୟନ୍ତ ସେ କାମ ଲାଗିବ, ଯାହା ପାଖରେ ସୂଚନା ଅଛି। ଏଣୁ ଏପଟେ ଯୋଉ ଭୁବନେଶ୍ୱରରୁ ଯୋଉ ଆସିଥିଲା, ଯାଉଥିଲା ପାଲାସା ଅଭିମୁଖେ ଟ୍ରେନ, ସେଇ ଟ୍ରେନଟାକୁ ମଧ୍ୟ ବ୍ରହ୍ମପୁରରେ ହିଁ ଅଟକେଇ ଦିଆଯାଇଛି। ଅର୍ଥାତ୍ ଆସନ୍ତାକାଲି ମଧ୍ୟ ସେ ପାଲାସା ଅଭିମୁଖେ ଯିବନି। ସକାଳୁ 6ଟା 55 ମିନିଟ ସମୟରେ ସେଇଟା ବ୍ରହ୍ମପୁର ଆଉଥରେ ବ୍ୟାକ୍ କରିଯିବ ଭୁବନେଶ୍ୱରକୁ। ତ ବର୍ତ୍ତମାନ ଯାହା ସୂଚନା ଅଛି, ସେଇ ଗୋଟିଏ ସୂଚନା ଯେ ବର୍ତ୍ତମାନ ଅସ୍ଥାୟୀ ଭାବେ ଏହାକୁ ନିର୍ମାଣ କରିଦିଆଯାଇଛି ଯଦିଓ, କିନ୍ତୁ ତାକୁ ସ୍ଥାୟୀ ଭାବେ କରିବାକୁ ହେଲେ ଆହୁରି କାମ କିଛି ଆବଶ୍ୟକତା ରହିଛି। ସେପଟେ ଯୋଉ ଟ୍ରେନ ଗୁଡିକର ଡାଉନ କଥା ଯଦି ଆମେ ଦେଖୁଛେ, ତାହେଲେ ଡାଉନ ଲାଇନଟି ବର୍ତ୍ତମାନ ଟିକେ ସ୍ୱାଭାବିକ ଅଛି ବୋଲି ଆମେ କହିପାରିବା। ପରବର୍ତ୍ତୀ ସମୟରେ କାଲି ଦିନ ସକାଳ ସୁଦ୍ଧା ସ୍ଥାୟୀ ଭାବେ ତାର କାମ ସରିବ ବୋଲି ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।